ଆମେ 7-8 ଦିନ ହେଲା ରହୁଥିଲୁ।
ଭାଇ କହୁଛନ୍ତି ବର୍ଷେ ହେଲାଣି ରହୁଛନ୍ତି, ଆପଣ କହୁଛନ୍ତି 7-8 ଦିନ ହେଲା।
ଆମେ ଏ ଘରେ ଥିଲୁ ତ, ଯାଇକି ସେ କଳି ଲାଗିଲେ ବୋଲିକି ଆମେ ସେ ଘରେ ରହିଲୁ 7-8 ଦିନ।
ସରକାର ଯେତେବେଳେ ଫାଙ୍କା କରୁଛନ୍ତି, ଆପଣ ରାଗୁଛନ୍ତି?
ହଁ, ସରକାର ସେ କି ସରକାର ବା? ସେ କି ସରକାର?
ଆଜ୍ଞା, ଆପଣମାନେ ଜୋର ଜବରଦସ୍ତି କ୍ୱାର୍ଟରରେ ରହିଛନ୍ତି ଏବଂ ସରକାର ନିୟମ ଅନୁସାରେ କ୍ୱାର୍ଟର ଖାଲି କରାଯାଉଛି ନା, ଆପଣମାନେ ସହଯୋଗ କରୁନାହାନ୍ତି?
ରଖ ମା, ରଖ ମା, ରଖ।
ପ୍ରତିକ୍ରିୟା ଆପଣ ଶୁଣିପାରୁଛନ୍ତି ଏବଂ ଦେଖୁଛନ୍ତି। ଇଏ ହେଉଛି ଲୋକଙ୍କ ଆକ୍ରୋଶ ଏବଂ ଗୋଟିଏ ପ୍ରକାର ଲୋକଙ୍କର କହିବା କଥା ଯେ କ୍ୱାର୍ଟର ଗୁଡ଼ିକ ଦୀର୍ଘ ଦିନ ଧରି ଯେଉଁଭଳି ଭାବରେ ଅଳିଆ ଆବର୍ଜନା ହୋଇ ପଡି ରହିଥିଲା, ଏମାନେ ମୁଣ୍ଡ ଗୁଞ୍ଜିବା ପାଇଁ ବିନା ପାଣି, ବିନା ଇଲେକ୍ଟ୍ରି ନଥିବା ସତ୍ତ୍ୱେ ମଧ୍ୟ ଏଠାରେ ସେମାନେ ଏଠାରେ ରହୁଥିଲେ ଏବଂ ଘରକୁ ପରିଷ୍କାର ରଖୁଥିଲେ। କିନ୍ତୁ ଆଜ୍ଞା,
ଆଣ୍ଠି ଅସନା ହେଇକି ପଡିଥିଲା। ଆମେ ଦେଖିଲୁ ଯେ କ୍ୱାର୍ଟର ତ ଖାଲି ଅଛି, ରହିଯିବା କଣ।
ଖାଲି ଅଛି ମାନେ ଆପଣ ଯେକୌଣସି ଯାହା ଘରେ ପଶି ରହିଯିବେ?
ଖାଇବାକୁ ମିଳୁନି, କାମ ମିଳୁନୁ, ଖାଇବାକୁ ପାଉନୁ, କାମ ମିଳୁନି, କଣ କରିବୁ? କୋଉଠି ହେଲେ ମୁଣ୍ଡ ଗେଞ୍ଜିକି ଟିକେ ରହିଯା, ଖଟି ଖଟିକି ଆସିବା କଣ।
ହଁ ଯେ, କିନ୍ତୁ ଆଜି ଆପଣ ରାଗୁଛନ୍ତି କାହିଁ? ସରକାର ଆଜି ଖାଲି କରୁଛନ୍ତି ନା, ତେଣୁ ତାଙ୍କ ନିୟମକୁ ତ ମାନିବାକୁ ପଡିବ।
ଜୋର ଜବରଦସ୍ତି ଖାଲି କରୁଛନ୍ତି। ନାଇଁ, ଗୋଟେ ଦିନରେ ମା ହେଇଯିବ।